ନୀରବତା ଭାଙ୍ଗିଲେ ଅମରିନ୍ଦର। ନିଜସ୍ୱ ଦଳ ଘୋଷଣା କଲେ କ୍ୟାପଟେନ୍। ଚାଷୀ ଆନ୍ଦୋଳନ ହଟାଇବାକୁ କରିବେ ମଧ୍ୟସ୍ଥତା। ବିଜେପି ସହ ମିଶି ଲଢ଼ିବେ ନିର୍ବାଚନ। ଅନ୍ୟ ଦଳ ସହ ବି ମେଣ୍ଟ କରିପାରନ୍ତି। ନୀରବତା ଭାଙ୍ଗିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ। ଗଢ଼ିବେ ନୂଆ ଦଳ, ଖୁବ୍ ଶୀଘ୍ର କରିବେ ଘୋଷଣା। ଆସନ୍ତା ସାଧାରଣ ନିର୍ବାଚନରେ ସେ ବିଜେପି ସହ ମିଶି ଲଢ଼ିବେ। ଏପରିକି ଅକାଳୀ ଦଳ ସହିତ ମଧ୍ୟ ମେଣ୍ଟ କରିପାରନ୍ତି। ଏନେଇ ଅମରିନ୍ଦରଙ୍କ ରାଜନୈତିକ ଉପଦେଷ୍ଟା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମରିନ୍ଦର ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଥିଲା, ଯେତେବେଳେ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ତେବେ ସେ ସିଧାସଳଖ କହିଥିଲେ କି ବିଜେପିରେ ସାମିଲ ହେବେ ନାହିଁ। ଏବେ ସେ ଟ୍ୱିଟ୍ କରି କହିଛନ୍ତି କି ପ୍ରାୟ ବର୍ଷେ ଧରି ଲାଗି ରହିଥିବା ଚାଷୀ ଆନ୍ଦୋଳନର ସମାଧାନ ବାହାର କରିବାକୁ ଅମରିନ୍ଦର ଉଦ୍ୟମ କରିବେ। ଏଥିରେ ମଧ୍ୟସ୍ଥତା କରିବାକୁ ସେ ଇଙ୍ଗିତ ଦେଇଛନ୍ତି। ତେବେ ଅମରିନ୍ଦର ଏଯାଏଁ ବିଧିବଦ୍ଧ ଭାବରେ କଂଗ୍ରେସରୁ ଇସ୍ତଫା ଦେଇନାହାନ୍ତି। ଏନେଇ କେନ୍ଦ୍ର ନେତା କିଛି ମନ୍ତବ୍ୟ ଦେଇନଥିବା ବେଳେ ପଞ୍ଜାବ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱା କହିଛନ୍ତି, ବିଜେପି ସହିତ ମିଶି ସେ ପଛପଟୁ ଛୁରୀ ଭୁଷିଛନ୍ତି। ସେ ହେଉଛନ୍ତି ଏକ ସୁବିଧାବାଦୀ ନେତା। ଏକଦା ଅମରିନ୍ଦର କ୍ୟାମ୍ପର ଘନିଷ୍ଠ ଥିବା ସୁଖଜିନ୍ଦର ସିଧା ନିଜ ନେତାଙ୍କୁ ଟାର୍ଗେଟ କରିବା ସହଜରେ ହଜମ ହେଉନାହିଁ। 79 ବର୍ଷୀୟ ଅମରିନ୍ଦର ଦୀର୍ଘ 4 ଦଶନ୍ଧି ଧରି ଦଳରେ ରହିଅଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା କଥା ସେ କହିଥିଲେ। ଗୋଷ୍ଠୀ ବିବାଦରେ ଫସି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। Bureau report, Odisha reporter.